ନମସ୍କାର ଦର୍ଶକ ବନ୍ଧୁ, ବୁଢ଼ାବୁଢ଼ୀ ପାର୍ଥକ୍ୟ ଭତ୍ତାକୁ ନେଇ ଆସିଗଲା ଖୁସି ଖବର। ସରକାର କଲେ ବଡ଼ ଘୋଷଣା, ଏହି ଦିନଠାରୁ ମିଳିବା ପାଇଁ ଯାଉଛି ବୁଢ଼ାବୁଢ଼ୀ ଭତ୍ତା ୩୦୦୦ ଟଙ୍କା। ତ କେଉଁମାନଙ୍କୁ କେତେ ଟଙ୍କା ମିଳିବ ତାହା ଜାଣିବା ପୂର୍ବରୁ ଆପଣମାନଙ୍କୁ ମାତ୍ର ଛୋଟିଆ ରିକ୍ୱେଷ୍ଟ, ଆପଣ ଯଦି ଆମ ଚ୍ୟାନେଲରେ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଲାଇକ୍ କରି ଭିଡ଼ିଓକୁ ସାଙ୍ଗସାଥି ଦ୍ୱାରା ସେୟାର କରିନେବେ, ଯାହାଦ୍ୱାରା ସେମାନେ ମଧ୍ୟ ଜାଣିପାରିବେ। ଚାଲନ୍ତୁ, ଜମା ବି ଡେରି କରିବାନି, ଆଗକୁ ଜାଣିନେବା। ମୁଁ ଆପଣମାନଙ୍କୁ ଲାଇଭ୍ ପ୍ରୁଫ୍ର ସହିତ ନିଜର ଆର୍ଟିକଲ ପେପରଟି ବା ନ୍ୟୁଜ୍ ପେପରଟି ସର୍ବପ୍ରଥମେ ଦେଖାଇବା ପାଇଁ ଚାହିଁବି। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ମୋ ପାଖରେ ନ୍ୟୁଜ୍ ପେପରଟି ବର୍ତ୍ତମାନ ରହିଛି, ଚାହିଁଲେ ଆପଣମାନେ ପଢ଼ିପାରୁଥିବେ ସ୍କ୍ରିନ୍ ଉପରେ। ୩୦୦୦ ଟଙ୍କାକୁ ଭତ୍ତା ଖୁବ୍ ଶୀଘ୍ର ବର୍ତ୍ତମାନ, ଚାହିଁଲେ ଆପଣମାନେ ପଢ଼ିପାରୁଥିବେ ସ୍କ୍ରିନ୍ ଉପରେ। ଏହା ବର୍ତ୍ତମାନ ନ୍ୟୁଜ୍ର ପେପରଟି ବର୍ତ୍ତମାନ କିଛି ଦିନ ପୂର୍ବରୁ ବର୍ତ୍ତମାନ ଏଇ ନ୍ୟୁଜ୍ ପେପରଟି ବର୍ତ୍ତମାନ ରିଲିଜ୍ କରାଯାଇଥିଲା। ଆପଣ ଚାହିଁଲେ ପଢ଼ିପାରୁଥିବେ ସ୍କ୍ରିନ୍ ଉପରେ। ଦେଖନ୍ତୁ, କୁହାଯାଇଛି ଏଥିରେ ବୁଦ୍ଧିଜୀବୀ ସମ୍ମିଳନୀ ଆୟୋଜିତ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ ସୂଚନା, ୩୦୦୦ ଟଙ୍କା ଭତ୍ତା ଖୁବ୍ ଶୀଘ୍ର ବର୍ତ୍ତମାନ ମିଳିବ ବୋଲି ବର୍ତ୍ତମାନ କୁହାଯାଇଛି। ବର୍ତ୍ତମାନ ନ୍ୟୁଜ୍ ପେପର ମାଧ୍ୟମରେ ବର୍ତ୍ତମାନ ବାହାରିଛି, ଆପଣ ଚାହିଁଲେ ପଢ଼ିପାରୁଥିବେ। ବର୍ତ୍ତମାନ ୩୦୦୦ ଟଙ୍କା ଭତ୍ତାକୁ ବୃଦ୍ଧିକୁ ନେଇ ବହୁତ ସାରା ଜାଗାରେ ବର୍ତ୍ତମାନ ଆନ୍ଦୋଳନ ମଧ୍ୟ ଚାଲିଛି। ବର୍ତ୍ତମାନ ଆପଣଙ୍କୁ କ୍ଲିପ୍ଟି ବର୍ତ୍ତମାନ ଦେଖାଇ ଦେଉଛି, ଆପଣ ଚାହିଁଲେ ଦେଖିପାରୁଥିବେ ସ୍କ୍ରିପ୍ଟ ଉପରେ।
ଆପଣ ଆକ୍ଚୁଆଲି କେତେ ଟଙ୍କା ଚାହୁଁଛନ୍ତି?
ଆମକୁ ଏ ୩୦୦୦ ଦଉ, ଏ ୩୦୦୦ ଆମକୁ ମିଳୁ, ୩୦୦୦ ଟଙ୍କା ଆମକୁ ମିଳୁ।
ଆପଣ କଣ ସବୁ ଦାବି ପତ୍ର ନେଇକି ଯାଉଛନ୍ତି? କେବଳ ଭତ୍ତା ପାଇଁ କେବଳ?
ହଁ, ଭତ୍ତା ପାଇଁ।
ସେ ଭତ୍ତା ପାଇଁ ଆଉ ୩୦୦୦ ଦାବି, ଆଉ କିଛି ନାହିଁ, ଭତ୍ତା।
ଆପଣ ବି ସେଇଥିପାଇଁ ଯାଉଛନ୍ତି?
ଆରେ, ମୁଁ ସଭାପତି।
କଣ ସବୁ ଆପଣଙ୍କ ଦାବି ରହିଛି?
ତମେ ଇଲେକ୍ସନ ପୂର୍ବରୁ କହିଲ ୩୦୦୦ ଟଙ୍କା ଭତ୍ତା ଦବ। ଲୋକମାନେ ଆମର ୫୪ ଲକ୍ଷ ଲୋକ ଭୋଟ ଦେଲେ, କିନ୍ତୁ ଜିତିଲା ପରେ ତମେ ବଦଳି ଯାଉଛ। ଅବିକା ତାପରେ ୩୫୦୦ ଟଙ୍କା ତମେ କରୁଛ। ୮୦ ବର୍ଷ, ୮୦ ବର୍ଷ ବଞ୍ଚୁଛି କିଏ?
୮୦ ବର୍ଷ ଯୋଉମାନେ, ସେମାନେ ୩୦୦୦ ପାଇବେ, କିନ୍ତୁ ଆପଣ ବି ଚାହୁଁଛନ୍ତି ଆପଣ ୩୦୦୦ ପାଇବେ।
ଆମେ ବି ପାଇବୁ ୩୦୦୦। ଆମେ ବହୁତ ଅସୁବିଧାରେ ଚଳୁଛୁ, ହ୍ୟାଣ୍ଡିକ୍ୟାପ୍ ଲୋକ, ବଡ଼ ଛୋଟା ଲୋକ ବହୁତ।
ହଁ, ଆପଣ ମାଉସୀ କଣ ଚାହୁଁଛନ୍ତି? ୩୦୦୦ ଟଙ୍କା ଭତ୍ତା?
ଆଜ୍ଞା, ମୁଁ ବୁଝୁଛି, ଶୁଣନ୍ତୁ, ଯୋଉ 80-85 ବର୍ଷରେ ଆପଣ ଦେବେ କୁହନ୍ତୁ ୩୫୦୦, କେତେ ଦିନ? ସେ ତ ମଲା ଲୋକ ନା କଣ ମଶାଣି ଦେବେ? ଯୋଉ ମଣିଷ ଘର ଚଳେଇ ପାରୁଛି, ପରିବାର ଦେଖିପାରୁଛି, ଯିବା ଆସିବା ହେଇପାରୁଛି, ତା ସଂସାରକୁ ସିନା ତମେ ୩୫୦୦ ଦେଲେ ଚଳିବ। ଗୋଟେ ମଲା ଲୋକ ୩୫୦୦ ଦେଲେ ସେ କଣ ମଶାଣିକି ଉଠେଇକିରି ନେବ?
ଆନ୍ଧ୍ରା ବାହାର ଦେଶରେ ସେମାନେ ଦଉଛନ୍ତି ସରକାର। ଆମ ସରକାର କ'ଣ ଏତେ କମଜୋର ହେଇଗଲେ? ମାନେ କୌଣସି ଲୋକଙ୍କର ସେବା ଧର୍ମ ଭଲ ମନ୍ଦ କିଛି ବୁଝିବେନି? ତେବେ ଆମେ କେତେ ଦୌଡ଼ିବୁ? ହବ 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 ବୋଲି କେତେ ହବ? କାହିଁ କିଛି ହେଇନି, ବୁଝିନାହାନ୍ତି।
ଆଜିକା ଯୁଗରେ ୮୦ ସେକେଣ୍ଡ ଜୀବନ ଗ୍ୟାରେଣ୍ଟି ନାହିଁ, ୮୦ ବର୍ଷ କଣ ଗ୍ୟାରେଣ୍ଟି ସେ ଦଉଛନ୍ତି?
କେତେ ଟଙ୍କା ଭତ୍ତା ପାଉଛନ୍ତି?
୧୦୦୦ ଟଙ୍କା, ୧୦୦୦ ଟଙ୍କା। ୫୦୦ ପାଉଥିଲୁ, ୧୦୦୦ ପାଇଲୁ। ୧୦୦୦ ଟଙ୍କାରେ କ'ଣ ହବ ବାପା? ଭଲ ମନ୍ଦ କ'ଣ କିଏ ପୁଅ ଦେଖିବ ନ ଦେଖିବ, ଆମେ କେମିତି ଚଳିବୁ?
ଯଦି ଏବେ ୩୦୦୦ ନ କଲେ ଆମେ ଭୋଟ ଦେବୁନୁ, ଆମେ ଭୋଟ ଦେବୁନୁ। ଆମର ୩୦୦୦ ଦରକାର ଆମକୁ, ନହେଲେ
ଆଜି କଣ ପ୍ରତିବାଦ କରିବେ?
ଫ୍ରେଣ୍ଡସ୍, ଆପଣ ବର୍ତ୍ତମାନ ଲୋକଙ୍କ ବର୍ତ୍ତମାନ କ'ଣ ପରିସ୍ଥିତି ରହିଲେ ଆପଣ ଦେଖିଲେ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଯେଉଁମାନେ ବି ବର୍ତ୍ତମାନ ୩୦୦୦ ଟଙ୍କା ଭତ୍ତା ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଭିଡ଼ିଓକୁ ନିହାତି ଭାବେ ଦେଖନ୍ତୁ, ଯାହାଦ୍ୱାରା ଆପଣମାନେ ଜାଣିପାରିବେ କେବେଠାରୁ ମିଳିବ ଭତ୍ତା। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଯେଉଁମାନଙ୍କୁ ବି ବର୍ତ୍ତମାନ ବର୍ଷ କିମ୍ବା ୮୦% ରହିଅଛି, ସେଇମାନଙ୍କୁ ବର୍ତ୍ତମାନ ଏହି ଜୁଲାଇ ମାସରୁ ବର୍ତ୍ତମାନ ସେଇମାନଙ୍କୁ ୩୫୦୦ ଟଙ୍କା ପୁଣି ଥରେ ଦିଆଯିବ ବୋଲି ବର୍ତ୍ତମାନ କୁହାଯାଇଛି। ଆପଣ ମଧ୍ୟ ଜାଣିଛନ୍ତି, ଯେଉଁମାନଙ୍କୁ ବର୍ତ୍ତମାନ ପୂର୍ବରୁ ୩୫୦୦ ଟଙ୍କା ବର୍ତ୍ତମାନ ଦିଆଯାଉଛି କିଛି ୨-୩ ମାସ ପୂର୍ବରୁ, କିନ୍ତୁ ଯେଉଁମାନଙ୍କୁ ବି ବର୍ତ୍ତମାନ ୮୦ ବର୍ଷ ହୋଇନଥିଲା, କିଛି ବର୍ଷେ କିମ୍ବା ଦେଢ଼ ବର୍ଷ କମ୍ ରହିଥିଲା, ସେଇମାନଙ୍କୁ ବର୍ତ୍ତମାନ ୮୦ ବର୍ଷ ପୁରି ଯେହେତୁ ସେହିମାନଙ୍କୁ ପୁଣି ଥରେ ୩୫୦୦ ଟଙ୍କା ଦିଆଯିବ ବୋଲି ଆମ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଘୋଷଣା କରିଛନ୍ତି। ବା ଯେଉଁମାନେ ବି ବର୍ତ୍ତମାନ ୮୦% କିମ୍ବା ୮୦ ବର୍ଷ ହୋଇଛି, ସେଇମାନଙ୍କୁ ଏହି ଜୁଲାଇ ମାସରୁ ପୁଣି ଥରେ ସେମାନଙ୍କୁ ୩୫୦୦ ଟଙ୍କା ପ୍ରତି ମାସରେ ଭତ୍ତା ରାଶି ହିସାବରେ ଦିଆଯିବ। କିନ୍ତୁ ଯେଉଁମାନଙ୍କୁ ବି ବର୍ତ୍ତମାନ ଆଶା ରହୁଛି ବା ଆଶା ଆପଣଙ୍କ ମନରେ ଭରି ରହିଛି ୩୦୦୦ ଟଙ୍କା ଭତ୍ତା ପାଇବା ପାଇଁ, ଦେଖନ୍ତୁ, ଏପର୍ଯ୍ୟନ୍ତ ବି କୌଣସି ୩୦୦୦ ଟଙ୍କା ଭତ୍ତା ଦେବା ପାଇଁ ସରକାର ଘୋଷଣା କରିନାହାନ୍ତି କିମ୍ବା କୌଣସି ନୋଟିସ୍ ମଧ୍ୟ ଜାରି କରିନାହାନ୍ତି।